ଏବେ ପ୍ରତି ଗ୍ରାମରେ ମିନି ରାଇସ୍ ମିଲ୍ ଦେଖିବାକୁ ମିଳୁଛି, ଠିକ୍ ଅଛି। ଆପଣ ମଧ୍ୟ କିଣିବାକୁ ଚାହୁଁଥିବେ କିମ୍ବା କିଣିଥିବେ, ତ ଏଇ ଭିଡ଼ିଓକୁ ନିଶ୍ଚିନ୍ତ ଦେଖିବା ଦରକାର, କାହିଁକିନା ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ମେସିନ୍କୁ ସେଫ୍ ରଖିପାରିବେ। ଆଉ ଏ ଛୋଟିଆ କାମ ଯଦି ଆପଣ କରିନାହାନ୍ତି, ତେବେ ଆପଣଙ୍କୁ ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ନିଶ୍ଚିନ୍ତ ପଡ଼ିବ। କାହିଁକିନା ମୋ କ୍ଷେତ୍ରରେ ଯାହା ଘଟୁଛି, ମୁଁ ଆପଣମାନଙ୍କୁ ଜଣାଉଛି, ଠିକ୍ ଅଛି। ମୋ କ୍ଷେତ୍ରରେ ଘଟିଥିଲା କି ମୁଁ ମେସିନ୍ ଲଗାଇବା ଯେତେବେଳେ ଲଗେଇଥିଲି, ସେତେବେଳେ ମେସିନ୍ ଜାମ୍ ହୋଇଯାଇଥିଲା, ଠିକ୍ ଅଛି। ଜାମ୍ ହେବା ସମୟରେ ସେତିକିବେଳେ ଗୋଟେ ଟ୍ରାକ୍ଟର ଆସିଲା, ସେଥିପାଇଁ ମେସିନ୍ର ସାଉଣ୍ଡ, ଯେଉଁ ଗୁଁ ଗୁଁ ସାଉଣ୍ଡଟା ମୋତେ ଜଣାପଡ଼ିଲା ନାହିଁ। ତ ହଠାତ୍ କ'ଣ କଲା, ଏଇ ଯେଉଁ ତାର ଦେଖୁଛନ୍ତି ଆପଣ, ଏ ତାର ପୋଡ଼ିଗଲା। ନଚେତ୍ ଯଦି ମୋଟା ତାର ହେଇଥାନ୍ତା, ମଟର ପୋଡ଼ିଯିବାର ବହୁତ ସମ୍ଭାବନା ଥିଲା। ସେଥିପାଇଁ ମୁଁ ଗୋଟେ ନୂଆ ବୋର୍ଡ଼ ସିଷ୍ଟମ୍ କରିଛି। ଦେଖନ୍ତୁ, ଏ ବୋର୍ଡ଼ ସିଷ୍ଟମ୍ କରିବା ଦ୍ୱାରା ଆପଣଙ୍କର ଯେତେବେଳେ ବି ମଟର ଜାମ୍ ହେଉଛି କିମ୍ବା ଆପଣ ଜାଣିପାରୁନାହାନ୍ତି, ଟ୍ରାକ୍ଟର ସାଉଣ୍ଡ ହେଉଛି କି ଜାଣିପାରୁନାହାନ୍ତି, ତ ସଡ଼ନ୍ ଏ ଫ୍ୟୁଜ୍ ଉଡ଼ିଯିବ, ଫ୍ୟୁଜ୍ କଟିଯିବ, ଠିକ୍ ଅଛି। ଏ ଫ୍ୟୁଜ୍ କଟିଯିବ। ତେଣୁ ଆପଣ ଯଦି ବା ମେସିନ୍ କିଣିଛନ୍ତି ବା କିଣିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓକୁ ନିଶ୍ଚିନ୍ତ ଜାଣିଥାନ୍ତୁ। ଏବଂ ଆପଣ ଯଦି କିଣିଛନ୍ତି, ତ ଇଏ ସିଷ୍ଟମ୍ ବି ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଗୋଟେ ଲାଗିବ, ଏଥିରେ ଗୋଟାଏ ଲାଗିଛି, ଏଇଟା ଗୋଟାଏ ଯେହେତୁ ପାଖରେ ଥିଲା ତ ଗୋଟାଏ ଲଗେଇଛି, ଏଇଟା ଆଉ ଗୋଟେ ଲାଗିବ, ଠିକ୍ ଅଛି। ଦୁଇଟା କଟ୍ ଆଉଟ୍ ରଖିବେ, ଦେଖିବେ ଆପଣଙ୍କ ମେସିନ୍ ଭଲ ଚାଲିବ। ଏବଂ ବହୁତ ଲୋକ ଯଦି ସାଥି ସାଥି ମେସିନ୍ ଆଣୁଛନ୍ତି କିଛି, ଆଉ କିଛି ଲୋକ ଅଛନ୍ତି ଯାହାକି ମେସିନ୍ କିଣି ତ ଆଣୁଛନ୍ତି, କିନ୍ତୁ ତାର ୱାରିଂ ସଠିକ୍ ସେ କରୁନାହାନ୍ତି, ଠିକ୍ ଅଛି। ମେସିନ୍ କିଣିଲା ପରେ ସେମାନେ ଆଣି ଡାଇରେକ୍ଟ ତାଙ୍କର ବୋର୍ଡ଼ରେ କନେକ୍ସନ୍ କରୁଛନ୍ତି, ମେସିନ୍ ଚଲାଉଛନ୍ତି, ଆଉ ଏକ୍ସଟ୍ରା ବୋର୍ଡ଼ ମଧ୍ୟ କରିନାହାନ୍ତି, ଯାହାକି ମୁଁ କରିନଥିଲି। ତ ମୋ କ୍ଷେତ୍ରରେ ଯାହା ଘଟିଛି ଆପଣମାନେ ଜାଣିପାରୁଥିବେ, ଠିକ୍ ଅଛି। ଆଉ ଯଦି ବା ଆପଣ ବୋର୍ଡ଼ ସିଷ୍ଟମ୍ କରିନାହାନ୍ତି, ବୋର୍ଡ଼ ସିଷ୍ଟମ୍ କରିନିଅନ୍ତୁ, ଠିକ୍ ଅଛି। ଦୁଇଟା କଟ୍ ଆଉଟ୍ ନିଶ୍ଚିନ୍ତ ରଖନ୍ତୁ ଏବଂ ଆପଣଙ୍କର ମେସିନ୍କୁ ବହୁତ ଦିନ ପର୍ଯ୍ୟନ୍ତ ସେଫ୍ରେ ଚଲାନ୍ତୁ, ଠିକ୍ ଅଛି। ଆଉ ଯଦି କରିନାହାନ୍ତି, ନିଶ୍ଚିନ୍ତ ଏଇଟା କରିନେବେ। ଆଉ ଭିଡ଼ିଓଟା ଯଦି ମୋର ଭଲ ଲାଗୁଥିବ, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଏଇ ଛୋଟିଆ ବିଜନେସ୍ ଆପଣଙ୍କୁ କିପରି ଲାଗୁଛି, ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇଦେବେ, ଠିକ୍ ଅଛି। ଆଉ ଭାଇକୁ ତ ସପୋର୍ଟ ନିଶ୍ଚିନ୍ତ କରିବେ, ଠିକ୍ ଅଛି। ଆଜି ପାଇଁ ଏତିକି। ଜୟ ହିନ୍ଦ।